ମମିତା ମେହେର ହତ୍ୟା ମାମଲାରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରିଛି ପୋଲିସ। କିନ୍ତୁ ଏବେ ବି ଘଟଣାକୁ ନେଇ ଅନେକ ଗୁମର ଲୁଚି ରହିଛି। ଆଉ ଏହାରି ମଧ୍ୟରେ ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଗଣମାଧ୍ୟମ ସାମ୍ନାରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ମମିତା ହତ୍ୟା ମାମଲାରେ ସେ ଗୋବିନ୍ଦ ସାହୁ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଆଉ ସ୍କୁଲର ଦେହ ବ୍ୟବସାୟ ଚାଲିଥିବା ନେଇ ଖୁଲମ ଖୁଲା କହିଛନ୍ତି। ମମିତାଙ୍କ ବାପା କହିଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅନେକ ଥର କଲେଜରେ ଆସି ରହୁଥିଲେ। ଗୋବିନ୍ଦ ସାହୁ ମିଶି ସେ ନିଜେ ସ୍କୁଲକୁ ଆସି ରହିବା ସହ ଭଲ ଭଲ ଝିଅଙ୍କୁ ନିଜର ସ୍ୱୀକାର କରୁଥିଲେ। ମାର୍କ ବଢ଼ାଇବା ଆଳରେ ବା ଫାଷ୍ଟ କ୍ଲାସ୍ ଆଉ ବେଷ୍ଟ ଟେନ୍ଥ କରାଇବା ନାଁରେ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ସେ ସ୍କୁଲକୁ ଆସୁଥିଲେ। ମନ୍ତ୍ରୀ ଯାହାକୁ ଇସାରା କରୁଥିଲେ, ଗୋବିନ୍ଦ ତାଙ୍କୁ ଇସାରା କରୁଥିଲା। ଗୋବିନ୍ଦ ସାହୁ ଥିଲା ମନ୍ତ୍ରୀଙ୍କର ଡାହାଣ ହାତ। ଆଉ ସ୍କୁଲରେ ବହୁ ଆଗରୁ ଦେହ ବ୍ୟବସାୟ ଚାଲି ଆସୁଥିଲା। ଆଉ ଆଗରୁ ବି ଅନେକ ଘଟଣା ଏପରି ଘଟିଛି। ମମିତାଙ୍କ ମୃତ୍ୟୁ ପରେ ସବୁ ଘଟଣା ସାମ୍ନାକୁ ଆସିଛି। ଆଉ ମମିତା ଏହିସବୁ ଜାଣିବା ପରେ ବିରୋଧ କରିଥିଲେ। ଫଳରେ ମମିତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ମନ୍ତ୍ରୀ ଗୋବିନ୍ଦ ସାହୁ ପ୍ଲାନ୍ କରି ହତ୍ୟା କରିଛନ୍ତି ବୋଲି ବାପା ସୁଚନ୍ଦ୍ର କହିଛନ୍ତି।